ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ପାଞ୍ଚଟି ମୁଖ୍ୟ ଖବର। ପ୍ରଥମ ଖବରଟି ରହିଛି, ଅତିଶୀଘ୍ର ଆଉ ଏକ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବେ ସରକାର, ଜାଣନ୍ତୁ କେଉଁମାନେ ପାଇବେ ଲାଭ। କହିବି ସେ ସମ୍ପର୍କରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରତ୍ୟେକ ଖବର ଉପରେ ସଠିକ୍ ନଜର ପକାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରିବା, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା ପ୍ରଥମ ଖବରଟି କ'ଣ ରହିଛି। କେନ୍ଦ୍ର ସରକାର ଅତିଶୀଘ୍ର ଆଉ ଏକ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବାକୁ ଯାଉଛନ୍ତି। ଏହି ପ୍ୟାକେଜ୍ ପୂର୍ବରୁ ଘୋଷଣା କରିଥିବା 1.75 ଲକ୍ଷ କୋଟି ଭଳି ହେବ। ଶିଳ୍ପ ଜଗତ ପାଇଁ ଏହି ପ୍ୟାକେଜ୍ ଉଦ୍ଦିଷ୍ଟ ହେବ। ଛୋଟ ବ୍ୟବସାୟୀ, ଉଦ୍ୟୋଗକୁ ଅର୍ଥ ପ୍ରଦାନ କରାଯିବ। ଗୁରୁବାର ପ୍ରକାଶିତ ଏକ ରିପୋର୍ଟରେ ଏହା କୁହାଯାଇଛି। ଗତ ମାସରେ କେନ୍ଦ୍ର ସରକାର କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ସାଧାରଣ ଜନତା ଓ ଶ୍ରମିକ ଗରିବଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଥିଲେ। ଏହାକୁ ନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ପୂର୍ବରୁ ବଜେଟରେ ଘୋଷଣା କରାଯାଇଥିଲା, ଯେଉଁଥିରେ ବର୍ତ୍ତମାନ 70,000 କୋଟି ଟଙ୍କା ସାମିଲ କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ଡିଜିପିଙ୍କୁ 0.3% ହ୍ରାସ କରି ରାଜକୋଷୀୟ ପ୍ରୋତ୍ସାହନର ଘୋଷଣା 0.35% କରିବ। ଦ୍ୱିତୀୟ ଖବରଟି ରହିଛି, ହ୍ୱାଟ୍ସଆପ୍ ଭିଡ଼ିଓ କଲିଂରେ ହେଲା ବଡ଼ ପରିବର୍ତ୍ତନ, ଏବେ ଏମିତି କରିବେ କଲ୍। ୟୁଜରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିୟମିତ ନିଜର ଆପ୍ରେ କିଛି ପରିବର୍ତ୍ତନ କରୁଛି। ଏବେ କମ୍ପାନୀ ତରଫରୁ ଅଡ଼ିଓ ଓ ଭିଡ଼ିଓ କଲ୍ରେ କେତେକ ପରିବର୍ତ୍ତନ କରାଯାଇଅଛି, ଯାହାଦ୍ୱାରା କଲ୍ କରିବା ବେଳେ ୟୁଜରଙ୍କୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ କଲିଂ ପାଇଁ ଏକ ନୂଆ ଫିଚର ଆଣିଛି। ଏବେ ଭିଡ଼ିଓ କଲ୍ ପାଇଁ ଏକ ସ୍ୱତନ୍ତ୍ର ବଟନ୍ ଦିଆଯିବ। ଏହି ବଟନ୍ ଚିପି ଗ୍ରୁପର ସଦସ୍ୟଙ୍କୁ ଏକାବେଳକେ କଲ୍ କରିହେବ। ତେବେ ଏହି ସୁବିଧା ଏବେ କେବଳ ଅଳ୍ପ ମେମ୍ବର ଥିବା ଗ୍ରୁପ୍ ପାଇଁ ଦିଆଯାଇଅଛି। ଯେଉଁ ଗ୍ରୁପରେ ଚାରି କିମ୍ବା ଚାରିରୁ କମ୍ ଲୋକ ଥିବେ, ସେମାନେ ଏକାବେଳକେ କଲ୍ କରି ସମସ୍ତଙ୍କ ସହ କଥା ହୋଇପାରିବେ। ପୂର୍ବରୁ ଗ୍ରୁପ୍ କଲ୍ ବେଳେ ଜଣ ଜଣକୁ କଲ୍ କରିବାକୁ ପଡ଼ୁଥିଲା। ଏହି ଅପଡେଟ୍ ଉଭୟ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ପାଇଁ ଉପଲବ୍ଧ ବୋଲି କମ୍ପାନୀ ତରଫରୁ କୁହାଯାଇଅଛି। ତୃତୀୟ ଖବରଟି ରହିଛି, ଏପ୍ରିଲ 30 ଯାଏଁ ଓଡ଼ିଶାରେ ତାଲାବନ୍ଦ, କୃଷି କାର୍ଯ୍ୟ ଉପରେ ନାହିଁ କଟକଣା। ଲକଡାଉନ ବେଳେ ଜାରି ରହିବ କୃଷି କାର୍ଯ୍ୟ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସାମାଜିକ ଦୂରତ୍ୱ ରଖି ଚାଷ କାମ କରିବାକୁ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏପଟେ ମନରେଗା କାମ ମଧ୍ୟ ଚାଲିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ଆଜି ଓଡ଼ିଶାରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏପ୍ରିଲ 30 ଯାଏଁ ଲକଡାଉନ ଓଡ଼ିଶାରେ ବଳବତ୍ତର ରହିବ ବୋଲି ସରକାର କହିଛନ୍ତି। ଲକଡାଉନ ବେଳେ ଯୋଗାଣ ସାମଗ୍ରୀ ଉପରେ କୌଣସି କଟକଣା ରହିବ ନାହିଁ। ଏହା ସହ ସାମାଜିକ ଦୂରତ୍ୱ ରକ୍ଷା କରି କୃଷି କାର୍ଯ୍ୟ ଓ ମନରେଗା କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଲକଡାଉନ ଅବଧି ବୃଦ୍ଧିକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ସମୟରେ ସରକାର ଚାଷୀଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଖରିଫ ଚାଷ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ସରକାର ଗୁରୁତ୍ୱ ଦେବା ଦରକାର, ନହେଲେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ। ଏହା ସହ ଗରିବ ଶ୍ରେଣୀର ଲୋକମାନେ କିପରି ଲକଡାଉନ ସମୟରେ ଚଳିବେ, ସେଥିପ୍ରତି ସରକାର ଧ୍ୟାନ ଦେବା ଜରୁରୀ। ପରବର୍ତ୍ତୀ ଖବରଟି ରହିଛି, କରୋନା ଠାରୁ ଛାତ୍ରଛାତ୍ରୀମାନଙ୍କୁ ଦୂରେଇ ରଖିବାକୁ ଜୁନ୍ 17 ଯାଏଁ ସ୍କୁଲ କଲେଜ ବନ୍ଦ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ତେଣୁ ଏହାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କରୋନା ସ୍ଥିତି ନେଇ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା କରିଥିଲେ। ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ କରୋନା ଠାରୁ ଦୂରେଇ ରଖିବାକୁ ଏହି ବୈଠକରେ ଜୁନ୍ 17 ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରାଯାଇଅଛି। ଏହା ସହ ଲକଡାଉନର ଅବଧି ମଧ୍ୟ ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଖବରଟି ରହିଛି, ଉଜ୍ଜ୍ୱଳା ଯୋଜନା ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ପ୍ରଥମ ମାସ ଟଙ୍କାରେ ଗ୍ୟାସ୍ ନ ଭରିଲେ ଆଉ 2 ମାସ ବନ୍ଦ। ଲକଡାଉନ ବେଳେ ସାଧାରଣ ଲୋକମାନେ କିପରି ହଇରାଣ ଓ ଅସୁବିଧାର ସାମ୍ନା ନ କରିବେ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଲକଡାଉନ ଚାଲିଛି। ଏହି ପରିପ୍ରେକ୍ଷୀରେ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ ଉପଭୋକ୍ତାଙ୍କୁ ତିନୋଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ 2.5 ଲକ୍ଷ ଗ୍ରାହକଙ୍କ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ 14.2 kilogram, 14.2 kilogram cylinder relief ବାବଦକୁ ଟଙ୍କା ପଠାଯାଇଅଛି। ସୂଚନାଯୋଗ୍ୟ ଯେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ।
ଗ୍ୟାସ୍ ଆଣିବା ବେଳେ ଆକାଉଣ୍ଟରେ ଥିବା ଟଙ୍କାକୁ ଗ୍ୟାସ୍ ଏଜେନ୍ସି ଅପରେଟରଙ୍କୁ ଦେବାକୁ ପଡ଼ିବ। ଏପ୍ରିଲ 3 ଏବଂ 4 ତାରିଖରେ 2.5 ଲକ୍ଷ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଅଛି। କିନ୍ତୁ ଏପର୍ଯ୍ୟନ୍ତ କେବଳ 10% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ କେବଳ ଗ୍ୟାସ୍ ଭରିବେ। ଇନ୍ଧନ ଗ୍ୟାସର ମୁଖ୍ୟ ପରିଚାଳକ ମୁକେଶ ଗୁପ୍ତା ଏବଂ ଉଜ୍ଜଳା ଗ୍ୟାସର ନୋଡାଲ ଅଧିକାରୀ ଅଖିଳେଶ କୁମାର କହିଛନ୍ତି ଯେ ଯେଉଁ ଗ୍ରାହକଙ୍କ ଆକାଉଣ୍ଟକୁ ଏପ୍ରିଲ ମାସରେ ସିଲିଣ୍ଡର ରିଲିଫ ପାଇଁ ଟଙ୍କା ପଠାଯାଇଅଛି, ଯଦି ସେମାନେ କୌଣସି କାରଣରୁ ସିଲିଣ୍ଡର ବୁକ୍ ନ କରନ୍ତି, ତେବେ ମେ ଏବଂ ଜୁନରେ ପାଇବାକୁ ଥିବା ଆଉ 2 ମାସର ଟଙ୍କା ପଠାଯିବ ନାହିଁ। ଯଦି ଉଜ୍ଜଳା ଗ୍ୟାସ୍ ସଂଯୋଗଧାରୀମାନେ ଗ୍ୟାସ୍ ସିଲିଣ୍ଡର ନେବାବେଳେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଇଣ୍ଡିଆନ୍ ଅଏଲ୍ ଲ୍ୟାଣ୍ଡଲାଇନ୍ ନମ୍ବର 05512322133କୁ କଲ୍ କରିପାରିବେ। ଆଉ ଥରେ ନମ୍ବରଟି କହି ରଖୁଛି, 05512322133। ଶେଷ ଖବର ଉପରେ ନଜର ପକାଇବା। ଆଜିଠୁ ରାଜଧାନୀରେ ଔଷଧର ହୋମ୍ ଡେଲିଭରି ଆରମ୍ଭ। ଘରେ ବସି ଅର୍ଡର କଲେ ମିଳିବ ଔଷଧ। ରାଜଧାନୀରେ ଔଷଧର ହୋମ୍ ଡେଲିଭରି ବ୍ୟବସ୍ଥା। ଘରେ ବସି ଅର୍ଡର କଲେ ମିଳିବ ଔଷଧ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ 121ଟି ନୂଆ ଔଷଧ ଦୋକାନ ଚିହ୍ନଟ କରାଯାଇଛି। ଅନଲାଇନରେ ବୁକିଂ କଲେ ଔଷଧ ଘରେ ପହଞ୍ଚିବ। ପ୍ରତି ଥାନା ଅଧୀନରେ ଅତି କମରେ ଛଅଟି ଔଷଧ ଦୋକାନ ସାମିଲ ହୋଇଛି। ଆଜିଠାରୁ ଏହି ଔଷଧ ହୋମ୍ ଡେଲିଭରି ସୁବିଧା ମିଳିବା ଏବେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ କରୋନାରେ ବର୍ତ୍ତମାନ ସୁଦ୍ଧା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 42ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଅଛନ୍ତି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।